ପିସିସି କମିଟିକୁ ଭଙ୍ଗ କଲା ଏଆଇସିସି। ନୂଆ ରୂପ ପାଇବ ରାଜ୍ୟ କଂଗ୍ରେସ। ବଢ଼ିଲା ଚର୍ଚ୍ଚା, କିଏ ହେବେ ପିସିସି ସଭାପତି, କାହାକୁ ମିଳିବ ଜିଲ୍ଲା, ବ୍ଲକ ଓ ମଣ୍ଡଳ ସ୍ତରୀୟ କମିଟିରେ ସ୍ଥାନ। 24 ଘଣ୍ଟା ପରେ ବଦଳିଲା କ୍ରୀଡ଼ା ପୁରସ୍କାର ନାଁକୁ ନେଇ ନିଷ୍ପତ୍ତି, ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଜାରି ରହିବ ବିଜୁ କ୍ରୀଡ଼ା ପୁରସ୍କାର, କହିଲେ ନାମ ପରିବର୍ତ୍ତନ ନେଇ ବିଧିବଦ୍ଧ ଭାବେ ହୋଇନାହିଁ ନିଷ୍ପତ୍ତି। ଘେରିଲେ ବିରୋଧୀ, ଉଠିଲା ପ୍ରଶ୍ନ, ସରକାରଙ୍କୁ ଅପଦସ୍ଥ କଲା କିଏ? କାଲିଠୁ ମୋହନ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ। ବିରୋଧୀ ଦଳ ନେତା ଭୂମିକାରେ ନଜର ଆସିବେ ନବୀନ। ବିଧାନସଭାକୁ ସୁରୁଖୁରୁରେ ଚଲାଇବା ପାଇଁ ସବୁ ଦଳକୁ ଅପିଲ କଲେ ବାଚସ୍ପତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ହେଲେ ରାମଚନ୍ଦ୍ର କଡା। ଉଷା ପାଢ଼ୀଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ଠକେଇ ଉଦ୍ୟମ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ। ସାଇବର ଫ୍ରଡଙ୍କ ଠାରୁ ଦୂରେଇ ରହିବାକୁ ଦେଲେ ପରାମର୍ଶ। ଟଙ୍କା ମିଳିବ ବୋଲି ଅପେକ୍ଷାରେ ଚିଟ୍ଫଣ୍ଡ ଜମାକାରୀ। ଆଗଉନି ତଦନ୍ତର ଗତି। ଠକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ଅଧାରେ। ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଚାଉଳ ଚୋରି ପଛରେ କିଏ? ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ବି ଫିଟୁନି ରହସ୍ୟ। ଏଫ୍ସିଆଇ ଗୋଦାମରୁ ଡିଲର ପଏଣ୍ଟ କେଉଁଠି ହେଉଛି ଚୋରି, ମାନିବାକୁ ନାରାଜ ଯୋଗାଣ ଠିକାଦାର ଓ ଡିଲର ସଂଘ। ଚାଉଳ ଚୋରିର ସତକୁ ସାରା ରାଜ୍ୟର ଅପେକ୍ଷା। ହଜିଯିବ ଗଞ୍ଜାମର ହୁମା ଲୁଣ। ଚାଷ ଜମିର ଲିଜ୍କୁ କେନ୍ଦ୍ର ସରକାରଙ୍କ ବାତିଲ ପରେ ବଢ଼ିଲା ଚାଷୀଙ୍କ ଚିନ୍ତା। ପ୍ରୋତ୍ସାହନ ଅଭାବରୁ ଲୁଣ ଚାଷରୁ ମୁହଁ ଫେରାଉଛନ୍ତି ହଜାର ହଜାର ଚାଷୀ। ନିର୍ବାଚନ ପରେ ରାଜ୍ୟ କଂଗ୍ରେସକୁ ନେଇ ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ କ୍ରମେ ଓଡ଼ିଶାର ସମସ୍ତ କମିଟିକୁ ଭଙ୍ଗ କରାଯାଇଛି। ବିଧାନସଭା ନିର୍ବାଚନରେ ଯଦିଓ ବିଧାୟକ ସଂଖ୍ୟା 9ରୁ 14କୁ ବଢ଼ିଛି, କିନ୍ତୁ ପିସିସି ସଭାପତି ମଧ୍ୟ ପଦ ହରାଇଛନ୍ତି। ଜିଲ୍ଲା ସଭାପତିଙ୍କୁ କାମଚଳା ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, କିଏ ହେବେ ଆଗାମୀ ପିସିସି ସଭାପତି?
ମୂଳରୁ ଆରମ୍ଭ କରିବ କଂଗ୍ରେସ, ଗଠନ ହେବ ସବୁ ନୂଆ କମିଟି। ରାଜ୍ୟ କଂଗ୍ରେସର ବଡ଼ ଅଦଳବଦଳ ହେବା ନେଇ ଚର୍ଚ୍ଚା ଭିତରେ ଏଆଇସିସି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗି ଦେଇଛି। କଂଗ୍ରେସ ସଭାପତିଙ୍କ ଅନୁମୋଦନ କ୍ରମେ ରାଜ୍ୟ କଂଗ୍ରେସର ସବୁ କମିଟିକୁ ଭଙ୍ଗ କରାଯାଇଛି। ପିସିସି ଓ କାର୍ଯ୍ୟକାରୀ କମିଟି ଭଙ୍ଗ ହୋଇଛି।
ପିସିସି କମିଟି ଭଙ୍ଗ ହେବା ପରେ ପିସିସି ସଭାପତିଙ୍କ ସହ ସମସ୍ତ ପଦାଧିକାରୀ ପଦବୀରୁ ହଟିଛନ୍ତି। ଆଉ ଏବେ ପିସିସି ସଭାପତିଙ୍କ ସହ ଜିଲ୍ଲା, ମଣ୍ଡଳ, ବ୍ଲକ ସ୍ତରୀୟ ନୂଆ ପଦାଧିକାରୀ ନିଯୁକ୍ତି ହେବେ ଆଉ ନୂଆ କମିଟି ଗଠନ ହେବ।
ମୁଁ କୌଣସି ରେସ୍ରେ ନାହିଁ ଭାଇ। ଆପଣମାନେ ଦେଖୁଛନ୍ତି ମୁଁ ଦିଲ୍ଲୀ ଯାଇଛି କି ଯାଉଛି ନା? ଦିଲ୍ଲୀରେ ମୋ ପରିଚୟ କିଏ ଅଛି ନା? ମୋ ପରିଚୟ ନାହିଁ କି ଦିଲ୍ଲୀ ଯିବାର ନାହିଁ, ଦିଲ୍ଲୀ ଯିବାର ନାହିଁ। ଉପରୁ ଯାହା ନିର୍ଦ୍ଦେଶ ଆସିବ ଆମେ ତାକୁ ମଞ୍ଜୁର।
ଯେତେବେଳେ ନୂଆ ପ୍ରେସିଡେଣ୍ଟକୁ ସ୍ୱାଗତ କରାଯାଏ ଓ ପୁରୁଣା ପ୍ରେସିଡେଣ୍ଟକୁ ଧନ୍ୟବାଦ ଦେଇକି ବିଦା କରାଯାଏ। ଏଥିରେ ଧନ୍ୟବାଦର ଗୋଟେ ଲିଷ୍ଟ ନାହିଁ। କ୍ଲିୟରଲି ମେନସନ୍ କରାଯାଇଛି ଯେ ଶରତ ପଟ୍ଟନାୟକ ମଧ୍ୟ ବିଦା, ତାଙ୍କ କମିଟି ଭଙ୍ଗାଗଲା। କୋଉଠି ଏକ୍ଜିକ୍ୟୁଟିଭ କମିଟି ବି ଭଙ୍ଗା ହୁଏ ନାହିଁ। ଇଏ ଏଭଳି ଭାବରେ କରିଥିଲେ ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଟୋଟାଲ ସଂଗଠନକୁ ଭାଙ୍ଗି ଦିଆଗଲା। ନୂଆ ସଂଗଠନ ହେବ, ନୂଆ କଂଗ୍ରେସ ଓଡ଼ିଶା ଲୋକ ଦେଖିବେ।
ଏଆଇସିସି ପିସିସି କମିଟିକୁ ଭାଙ୍ଗିଦେବା ପରେ ଏବେ ଚର୍ଚ୍ଚା, କିଏ ହେବେ ରାଜ୍ୟ କଂଗ୍ରେସର ନୂଆ ସଭାପତି? ଶରତ ପଟ୍ଟନାୟକଙ୍କ ସ୍ଥାନ କିଏ ନେବେ? ରେସ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ଭକ୍ତଚରଣ ଦାସ, ମହମ୍ମଦ ମୁକିମ, ତାରାପ୍ରସାଦ ବାହିନୀପତି, ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କର ନାଁ ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି।
କଂଗ୍ରେସର ରାଜ୍ୟରେ ପୁନର୍ଗଠନ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା ବୋଲି ମୁଁ କହିବି। ସବୁ କମିଟିକି ଭାଙ୍ଗିଛନ୍ତି, ଏଇଟା ଭାଙ୍ଗିବାର ଆବଶ୍ୟକତା ହେଲା ମଧ୍ୟ। ଗତ ନିର୍ବାଚନରେ କଂଗ୍ରେସ ଦଳର ଯେଉଁ ଧରଣର ବିପର୍ଯ୍ୟୟ ହେଇଛି, ଭୋଟ ହାର 13% କମି ଆସିଛି। କିନ୍ତୁ ସେଇ ଭୋଟରେ ଦେଖାଗଲା କେବଳ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଦଳ ସ୍ଥିତି କିଛି ପରିମାଣରେ, ବିଶେଷ ଭାବରେ ଅନଡିଭାଇଡେଡ଼ କୋରାପୁଟରେ
2024 ନିର୍ବାଚନରେ କଂଗ୍ରେସର ବିଧାୟକଙ୍କ ସଂଖ୍ୟା 9ରୁ ବୃଦ୍ଧି ପାଇ 14ରେ ପହଞ୍ଚିଛି। ଆଉ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଦଳ ସବୁଠୁ ଭଲ ପ୍ରଦର୍ଶନ କରିଛି। ତେଣୁ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରି ଆଗକୁ ବଢ଼ିପାରୁଥିବା ଏଇଭଳି ଜଣେ ନେତାଙ୍କୁ ପିସିସି ସଭାପତି ରୂପେ ଚୟନ କରିବାକୁ ଲକ୍ଷ୍ୟ ରଖିଛି ଏଆଇସିସି।
ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିଛି, ଆଉ ବିଜେଡି 2 ନମ୍ବର ଦଳ ହୋଇଛି। ଆଉ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ଭଲ ସମ୍ପର୍କ ରହିଆସିଥିବାରୁ ଏବେ କଂଗ୍ରେସ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତ୍ୟୁଷ ଅଜୟଙ୍କ ସହ କାଳିଚରଣ ରଞ୍ଜିତ, ସ୍ତୁତିରଞ୍ଜନ ପ୍ରଧାନ, ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୁ କ୍ରୀଡ଼ା ପୁରସ୍କାର ପୂର୍ବ ଭଳି ଚାଲୁ ରହିବ, ଏହାର ନାମ ପରିବର୍ତ୍ତନ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ପ୍ରଶ୍ନ ଉଠିଛି, କାହା ନିର୍ଦ୍ଦେଶରେ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଶୁକ୍ରବାର ନାମ ବଦଳାଇବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲା? ଗୋଟିଏ ପଟେ ବିରୋଧୀ ଛାୟା କ୍ୟାବିନେଟ୍ ଜରିଆରେ ମୋହନ ସରକାର ଉପରେ ନଜର ରଖିଛନ୍ତି, ଅନ୍ୟପଟେ ବିଜ୍ଞପ୍ତି ପ୍ରକାଶ କରାଯାଇ ସରକାର ବ୍ୟାକଫୁଟକୁ ଯାଉଛନ୍ତି। ତେଣୁ ସରକାରକୁ ଅପଦସ୍ଥ କରାଇବା ପଛର ଖଳନାୟକ କିଏ, ତାକୁ ନେଇ ଚର୍ଚ୍ଚା।
କିଏ ବଦଳାଇଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ? ସରକାରଙ୍କୁ ଅପଦସ୍ଥ କରିବା ପଛର ଖଳନାୟକ କିଏ? ବିଜୁ ପଟ୍ଟନାୟକ ଉଲ୍ଲେଖନୀୟ କ୍ରୀଡ଼ା ପୁରସ୍କାରର ନାଁ ବଦଳାଇ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ହେଲା। ଶୁକ୍ରବାର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଏଭଳି ବିଜ୍ଞପ୍ତି ପ୍ରକାଶ କରିଥିଲେ। ଦେଖନ୍ତୁ, ଏଥିରେ କ୍ରୀଡ଼ା ନିର୍ଦ୍ଦେଶକଙ୍କ ଦସ୍ତଖତ ମଧ୍ୟ ରହିଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଏପରି କୌଣସି ନିଷ୍ପତ୍ତି ରାଜ୍ୟ ସରକାର ନେଇନଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏପରିକି ନିଷ୍ପତ୍ତି ବାବଦରେ ଗଣମାଧ୍ୟମରୁ ଅବଗତ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସରକାର ବରପୁତ୍ରଙ୍କୁ ସମ୍ମାନ ଦିଏ, ତେଣୁ ପୂର୍ବ ଭଳି ବିଜୁ ପଟ୍ଟନାୟକ ଉଲ୍ଲେଖନୀୟ କ୍ରୀଡ଼ା ପୁରସ୍କାର ଚାଲୁ ରହିବ ବୋଲି ସେ ଘୋଷଣା କରିଛନ୍ତି।
ମୋ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦିଏ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ। ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ, ଏଣୁ ଏହାର କୌଣସି ପ୍ରକାରର ପରିବର୍ତ୍ତନ ହେବାର ନାହିଁ।
ତାଙ୍କର ସ୍ଥାନ ଅଲଗା ଭାବେ, ତାଙ୍କ ନାଁରେ ଗୋଟେ କ୍ରୀଡ଼ା ପୁରସ୍କାର ହେଇଛି ଆଉ ଏତେ ବର୍ଷ ଧରି ଚାଲିଛି। ତାକୁ ଗୋଟେ ସରକାର ପରିବର୍ତ୍ତନ ହେଇଗଲା ବୋଲି ତା ନାଁଟା ବଦଳେଇ ଦେବୁ, ଏଇଟା ଉଚିତ ହେଲାନି ଏବଂ ଚାରିଆଡ଼େ ତା ବିଷୟରେ ଚର୍ଚ୍ଚା ହେଲା, ସମସ୍ତେ ତାକୁ ବିରୋଧ କଲେ ଏବଂ ତାକୁ ତୁରନ୍ତ ଏମାନେ କରିଛନ୍ତି ଠିକ୍।
କାହା ନିର୍ଦ୍ଦେଶରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖାଯାଉଛି କି? ସରକାରରେ ସର୍ବୋଚ୍ଚ ନେତା ମୁଖ୍ୟମନ୍ତ୍ରୀ, ସମସ୍ତ ବିଭାଗର ମୁଖ୍ୟ। ତେଣୁ ତାଙ୍କ ଟିମ୍ ଯେଉଁ ନିଷ୍ପତ୍ତି ନେବ ସେ ନେଇ ତାଙ୍କୁ କିମ୍ବା ତାଙ୍କ ଅଫିସକୁ ଅବଗତ କରିବା କଥା। ହେଲେ ଶୁକ୍ରବାର ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ରବିବାର ନିଜେ ମୁଖ୍ୟମନ୍ତ୍ରୀ ଜାଣିନଥିବା କହିବା ବଡ଼ ଧରଣର ସନ୍ଦେହ ତିଆରି କରୁଛି। ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ନିଷ୍ପତ୍ତି ନିଆଯାଉଛି କି? ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖି ନିଷ୍ପତ୍ତି ନେଉଛି କିଏ? ଆଜି ମୁଖ୍ୟମନ୍ତ୍ରୀଙ୍କ ସଫେଇ ପରେ କ୍ରୀଡ଼ାମନ୍ତ୍ରୀ ମଧ୍ୟ କହିଛନ୍ତି, ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନ ଦେଉଛି କ୍ରୀଡ଼ା ବିଭାଗ। ଏପଟେ କିନ୍ତୁ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
କେବଳ ବିଜୁବାବୁ ନୁହେଁ, ଓଡ଼ିଶାର ସମସ୍ତ ବରପୁତ୍ରଙ୍କୁ ସମ୍ମାନ ଦେବା ପାଇଁ ଇଏ ବିଭାଗ ପ୍ରଚେଷ୍ଟା କରୁଛି ଏବଂ ବିଜୁବାବୁଙ୍କ ପ୍ରତି ସ୍ୱତନ୍ତ୍ର ସମ୍ମାନ ଅଛି। ତାପରେ ଯେଉଁ କଥା କରାଯାଇଛି ତାହା ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର କଥା କହିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ନାମ ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ, ତେଣୁ ଆମେ ତା ଉପରେ ହିଁ ନିଜର କାର୍ଯ୍ୟଧାରା ଆପଣେଇବୁ।
କ୍ରୀଡ଼ା ବିଭାଗ ଗୋଟେ ବିଜ୍ଞପ୍ତି ଜାରି କରୁଛି ଏବଂ ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। କେବଳ ସେତିକି ନୁହେଁ, ଅତୀତରେ ଏଇ 30 ଦିନ ଭିତରେ ଏମିତି ଅନେକ ଘଟଣା ଘଟିଲାଣି ଯେଉଁଥିରେ ଜଣେ ମନ୍ତ୍ରୀ ଅନ୍ୟ ବିଭାଗର କଥା ଉପରେ ଟୀକା ଟିପ୍ପଣୀ ଦେଉଛନ୍ତି। ଇଏ ସ୍ପଷ୍ଟ ଭାବରେ ଗୋଟେ ଅପରିପକ୍ୱ ଏବଂ ଅନଭିଜ୍ଞ ସରକାରର ପରିଚୟ।
ସରକାର ଭୟ କରିବେ। ସରକାର ଗୋଟେ ଜିନିଷ ହେଉଛି, ତାଙ୍କର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ତାକୁ ଉଡ୍ର ତାଙ୍କ ଛେପିଲା ଫିଙ୍ଗିଲା ଛେପ ଫିଙ୍ଗି ଖାଇଛନ୍ତି। ଇଏ ଲୋକ ଜାଣିଲେ ଯେ ତାଙ୍କେ ଯେଉଁ ଛେପ ଫିଙ୍ଗିଥିଲେ ତାକୁ ଢୋକିଲେ, ସେଥିପାଇଁ ଧନ୍ୟବାଦ।
ପୂର୍ବରୁ ରାଜ୍ୟରେ ମଦ ବନ୍ଦ ହେବ ବୋଲି ସାମାଜିକ ନ୍ୟାୟମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, କିନ୍ତୁ ଏପରି କୌଣସି ନିଷ୍ପତ୍ତି ହୋଇନଥିବା ଅବକାରୀ ବିଭାଗ ତରଫରୁ କୁହାଗଲା। ଏବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବ୍ୟାକଫୁଟକୁ ଠେଲି ଦେଇଥିବା ଦୋଷୀ ଅଫିସରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାର କଥା।
ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟ ସୁରେଶ ରଶ୍ମିଙ୍କ ସହ ମନୀଷା ଦାସ, ଲୋକନାଥ ପାଣିଗ୍ରାହୀ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭା। ନୂଆ ବିଧାନସଭାରେ ନୂଆ ସରକାର ଓ ନୂଆ ବିରୋଧୀ ଦଳ ସହିତ ଏଥର ପ୍ରସଙ୍ଗ ବି ନୂଆ ରହିଛି। ବିଜେଡି ବିରୋଧୀ ଆସନରେ ରହି କିଭଳି ଆଭିମୁଖ୍ୟ ରଖୁଛି, ବିଜେପି ଶାସନ ଗାଦିରେ ରହି ବିକାଶର ଧାରା କିଭଳି ଆଗଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର।
ବଦଳିବ ଆସନ, ବଦଳିବ ରଣନୀତି। ବିଧାନସଭାରେ ନୂଆ ସରକାର, ନୂଆ ବିରୋଧୀ। 25 ବର୍ଷ ପରେ ଏଥର ବିଧାନସଭାରେ ନୂଆ ଚିତ୍ର ଦେଖିବାକୁ ମିଳିବ। ବିଜେଡି ହେବ ମୁଖ୍ୟ ବିରୋଧୀ ଦଳ। ବିରୋଧୀ ଦଳ ନେତା ପଦରେ ବସିବେ ନବୀନ ପଟ୍ଟନାୟକ, ଆଉ ସରକାରୀ ଦଳ ଆସନରେ ବସିବ ବିଜେପି। ନୂଆ ବିଧାନସଭାରେ ନୂଆ ସରକାର ଓ ନୂଆ ବିରୋଧୀ ଦଳ ସହ ଏଥର ପ୍ରସଙ୍ଗ ବି ନୂଆ ରହିଛି। ଶନିବାର ବିଧାୟକ ଦଳ ବୈଠକରେ ନୂଆ ବିଧାନସଭା ପାଇଁ ରଣନୀତି କରିସାରିଛି ବିଜେଡି। ଦରବୃଦ୍ଧି, ରଥଯାତ୍ରାରେ ପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି, ଏଏସ୍ଓଙ୍କୁ ମାଡ଼ ଘଟଣା, ବାଲେଶ୍ୱର ହିଂସା ପ୍ରସଙ୍ଗ ଉଠାଇବ ବିଜେଡି। ଆଉ ବିଜେପି କହିଛି ସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ସରକାର ରାଜି ଅଛନ୍ତି।
ଯେହେତୁ ଓଡ଼ିଶା ନିର୍ମାଣ ଏବଂ ଓଡ଼ିଶା ପ୍ରଗତି ଆମର ମୁଖ୍ୟ ଲକ୍ଷ୍ୟ ଥିଲା, ସରକାରଙ୍କୁ ଏ ବିଷୟରେ ଆମେ ପ୍ରତ୍ୟେକ ପାହାଚରେ, ପ୍ରତ୍ୟେକ ପାଦରେ ଆମେ ତାଙ୍କୁ ତାଗିଦ କରିବୁ। ଯେଉଁଥିପାଇଁ ଆମ ଦଳୀୟ ନେତା ସବୁ 50 ଜଣ ଏମ୍ଏଲ୍ଏଙ୍କୁ ବିଭାଗ ଦେଇଛନ୍ତି। ଯଦି ଲକ୍ଷ୍ୟ ବିଚ୍ୟୁତି ହେବେ, ତାହେଲେ ଶାଣିତ ବିରୋଧ ହେବ।
ତାଙ୍କର 24 ବର୍ଷ ଶାସନ ଭର୍ସେସ୍ 38 ଦିନର ଶାସନ, ଡିଫରେନ୍ସ ମାନେ କଳା କାରନାମା ତ ସେମାନେ ବେଶୀ କରିଛନ୍ତି, ଆମେ କେତେ କରୁଛୁ? ଆଉ ଶାସନ କରିବା ପାଇଁ ତାକୁ ସୁବିଧା ସୁଯୋଗ ତ ମିଳିପାରିନି ନା ବେଶୀ ଦିନ।
25 ବର୍ଷ ଇତିହାସରେ ଏଥର ବିଧାନସଭାରେ ସରକାରଙ୍କୁ କାଉଣ୍ଟର କରିବା ପାଇଁ ଶକ୍ତିଶାଳୀ ବିରୋଧୀ ଅଛନ୍ତି। 3 ସ୍ୱାଧୀନ ବିଧାୟକଙ୍କ ସହ ବିଜେପିର ସଂଖ୍ୟା 81 ଥିବାବେଳେ ବିରୋଧୀ ଶିବିରରେ ମଧ୍ୟ 66 ଜଣ ବିଧାୟକ ଅଛନ୍ତି। ତେଣୁ ଆଶା କରାଯାଉଛି ଏଥର ଗୃହରେ ଲୋକଙ୍କ ପ୍ରସଙ୍ଗ ଉଠିବ।
ବିଧାନସଭାରେ ଶାସକ ଦଳ ଭାବେ ବିଜେପି ନୂଆ, ଆଉ 25 ବର୍ଷ ଧରି ନିରଙ୍କୁଶ ଶାସନର କ୍ଷମତାରେ ଥିବା ବିଜେଡି ପ୍ରଥମ ଥର ପାଇଁ ବିରୋଧୀ ଦଳର ଭୂମିକା ତୁଲାଇବ। ସରକାରଙ୍କ ଏକ ମାସର ରିପୋର୍ଟ କାର୍ଡ ଦେଖାଇ ବିଜେପି ସରକାରକୁ ଘେରିବ ବିଜେଡି। ଆଉ 25 ବର୍ଷର ଶାସନର ହିସାବ ଦେଇ ବିଜେଡିକୁ ବି ଘେରିବ ଶାସକ ବିଜେପି।
ଏଇଟା ଯେହେତୁ ପ୍ରଥମ ସେସନ୍ ସରକାରର, ଏମାନେ ଏଗ୍ରେସିଭ୍ ଅପୋଜିସନଟାକୁ ଯେ ଆମେ ଯେଉଁ ଦାଗଟା ଅଛି ଯେ ବିଜେଡ଼ି ବିଜେପି ଏକ, 10 ବର୍ଷ କାଳ ଏକ ହେଇକି ଥିଲେ, ସେ ଦାଗଟାକୁ ଛଡ଼େଇବାକୁ ଏମାନେ ପ୍ରାଣପଣ ଉଦ୍ୟମ କରିବେ ଯେ ଆମେ ବିରୋଧୀ ଦଳର ଭୂମିକା ନେଉଛୁ।
17ତମ ବିଧାନସଭାର ପ୍ରଥମ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 13 ଯାଏଁ ଚାଲିବ। ତେଣୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସୁରେଶଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। କିଭଳି ଭାବେ ଗୃହ ସୁଚାରୁ ରୂପେ ସମ୍ପାଦନ କରାଯିବ ସେ ନେଇ ଚର୍ଚ୍ଚା ଓ ଆଲୋଚନା ହୋଇଛି। ସମସ୍ତଙ୍କ ମତାମତକୁ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ସକାଳ 11ଟାରୁ ରାଜ୍ୟପାଳଙ୍କ ଅଭିଭାଷଣରୁ ଅଧିବେଶନ ଆରମ୍ଭ ହେବ ବୋଲି ବାଚସ୍ପତି କହିଛନ୍ତି। ବିଧାନସଭା ନିୟମ ଅନୁସାରେ ସୁଚାରୁ ରୂପେ ଗୃହ ଚଳାଇବାକୁ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଜେଟ୍ ଆଲୋଚନା ସୁଚାରୁ ରୂପେ ଆଉ ଶୃଙ୍ଖଳାର ସହିତ ହେବା ନେଇ ସେ ଆଲୋଚନା କରାଯାଇଥିବା ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି। ତେବେ ବୈଠକକୁ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିଥିଲେ, କିନ୍ତୁ ସେ ବୈଠକରେ ଯୋଗ ଦେଇନଥିଲେ।
ସର୍ବଦଳୀୟ ନେତୃବୃନ୍ଦଙ୍କ ବୈଠକ ଆହୁତ ହୋଇଥିଲା। ଚଳିତ ସପ୍ତଦଶ ବିଧାନସଭା କାର୍ଯ୍ୟ ଅବଧି ଏବଂ କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ସମସ୍ତଙ୍କର ମତାମତ ଏବଂ ତା ଉପରେ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଗଲା। ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେଉଛି ସକାଳ 11ଟା ସମୟରେ।
ନୂଆ ବିଧାନସଭା, ନୂଆ ସରକାରର ନୂଆ ବଜେଟ୍ର ବିଧାନସଭା ଆରମ୍ଭ ହେବ। ଆଜି ସର୍ବଦଳୀୟ ବୈଠକ ଥିଲା। ଏ ବୈଠକରେ ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଆମର ଏ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ଆଜି ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ଲିଡର ଅଫ୍ ଅପୋଜିସନଙ୍କ ଘରକୁ ଯାଇ ମଧ୍ୟ ତାଙ୍କୁ ଆମନ୍ତ୍ରଣ କରିଥିଲେ ବୈଠକରେ ଯୋଗ ଦେବା ପାଇଁ।
ଆଲୋଚନା ହେଲା ଯେ ଗୃହ କିଭଳି ଭାବରେ ସୁଚାରୁ ରୂପେ ଚାଲିବ, ବଜେଟ୍ ଯାହା ଆସିବ ଡିସ୍କସନ୍ ହେବ ଏବଂ ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ, ଓବିଚୁଆରୀ ଯାହା ଆସିବ ତା ଭିତରେ ଆଲୋଚନା ହେବ। ଏଇ କଥା ଆଲୋଚନା ହେଲା ଏବଂ ଶୃଙ୍ଖଳାର ସହିତ କିଭଳି ଭାବରେ ଗୃହ ଚାଲିବ ସେ ବିଷୟରେ ଆଲୋଚନା।
କଂଗ୍ରେସ ଖେଳିଲା ଆଦିବାସୀ କାର୍ଡ। ଶାସକ ଦଳ ବିଜେପିକୁ କଡ଼ା ଜବାବ ଦେବାକୁ ଏଆଇସିସି ଆଦିବାସୀ ନେତା ରାମଚନ୍ଦ୍ର କାଡାମଙ୍କୁ ବିଧାୟକ ଦଳ ନେତା କରିଛି। ପଟାଙ୍ଗୀ ବିଧାୟକ ଭାବେ ତିନିଥର ନିର୍ବାଚିତ ହୋଇଛନ୍ତି ରାମଚନ୍ଦ୍ର। 1995, 2009, 2024 ନିର୍ବାଚନରେ ପଟାଙ୍ଗୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବିଧାନସଭାରେ ନିଜ ଅଞ୍ଚଳ ଦକ୍ଷିଣ ଓଡ଼ିଶା ରାଜ୍ୟ ପାଇଁ ଅନେକ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। ଶାସକ ଦଳକୁ ବହୁଥର ହରଡ଼ଗଣାରେ ପକାଇବା ସହିତ ଦଳ ପାଇଁ ଫାଇଟ୍ କରିଛନ୍ତି। ରାମଚନ୍ଦ୍ର ମଧ୍ୟ ପୁରୁଖା କଂଗ୍ରେସ ନେତା। 1995 ମସିହାରୁ ବିଧାନସଭାକୁ ଆସିଥିବା ଏହି ନେତା ଜଣକ ଅଭିଜ୍ଞ ରାଜନେତା। ତେବେ ବିଧାୟକ ଦଳ ନେତା ଭାବେ ତାରାପ୍ରସାଦ ବାହିନୀପତି ବି ଦୌଡ଼ରେ ଥିଲେ। ବିଧାୟକ ଦଳ ନେତା ହେବା ନେଇ ତାଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଥିଲା। କିନ୍ତୁ ଅଭିଜ୍ଞ ରାଜନେତା ରାମଚନ୍ଦ୍ର କାଡାମଙ୍କୁ ବିଧାୟକ ଦଳ ନେତା ବାଛିଛି ଏଆଇସିସି। ସେଭଳି ଅଶୋକ ଦାସ ବିଧାୟକ ଦଳ ଉପନେତା, ରାଜନ ଏକା ହୋଇଛନ୍ତି କଂଗ୍ରେସ ମୁଖ୍ୟ ସଚେତକ। ଏନେଇ ଏଆଇସିସି ପକ୍ଷରୁ ଅନୁମୋଦନ ମିଳିଛି।
ଆମର ଏମ୍ପିଙ୍କର ନେତୃତ୍ୱରେ ଆମେ 6ଟା ବିଧାୟକ ଆସିଛୁ ଆଉ ଆମର ଏମ୍ପି ସଂଗଠନ ମଜବୁତ ଅଛି। ଆଉ ଆଗାମୀ ଦିନରେ ଆମେ ସେଇ ବେସ୍ ନେଇକି ଓଡ଼ିଶା ସାରା ଯେଉଁ ଆମର ଯେଉଁ ପିସିସି ହେବ, ତାକୁ ନେଇକି ଆମେ ମଜବୁତ ହେବା ଆମେ ନିଶ୍ଚୟ।
ରାମଚନ୍ଦ୍ର କାଡ଼ାମ ଏମିତି କ'ଣ କହିବେ ଯେ ଲୋକଙ୍କର ସ୍ୱର ହେବେ, ଲୋକଙ୍କ ସ୍ୱରକୁ ଆପଣ ଉପସ୍ଥାପନ କରିବେ?
ରାମଚନ୍ଦ୍ର କାଡ଼ାମ ଗୋଟେ ଓଡ଼ିଶା ଭିତରୁ, ଲୋକଙ୍କ ଭିତରୁ ମୁଁ ଜଣେ। ତେଣୁ ଲୋକଙ୍କର ସମସ୍ୟା ମୋର ବି ସମସ୍ୟା। ତେଣୁ ଓଡ଼ିଶା ବିଧାନସଭାରେ ଲୋକଙ୍କ ସ୍ୱର ନିଶ୍ଚୟ ହେବ ଆଉ ବିଶ୍ୱାସ ଲୋକଙ୍କ ପାଇଁ ଆମେ ଲଢ଼ିବୁ। ଆଉ ନିଶ୍ଚୟ ଆମର ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ସେ ଅନୁସାରେ ଲୋକଙ୍କର ଯେମିତି ସମସ୍ୟା ଯେଉଁ ଅଛି ତାକୁ ଉତ୍ଥାପନ ନିଶ୍ଚୟ କରାଯିବ।
ଆଇଏଏସ୍ ଅଧିକାରୀଙ୍କୁ ବି ଛାଡ଼ିଲେନି ସାଇବର ଠକ। ଆଇଏଏସ୍ ଅଧିକାରୀ ତଥା ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ନାଁରେ ଫେକ୍ ଆଇଡି ଖୋଲି ଟଙ୍କା ମାଗିଛନ୍ତି ସାଇବର ଠକ। ଏନେଇ ନିଜେ ଉଷା ପାଢ଼ୀ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। କିଛି ଠକ ହ୍ୱାଟ୍ସଆପ୍ରେ ଉଷାଙ୍କର ଫଟୋ ଥିବା ଡିପି ରଖି ତାଙ୍କ ସମ୍ପର୍କୀୟ ଓ ଚିହ୍ନା ପରିଚିତ ଲୋକଙ୍କୁ ଟଙ୍କା ମାଗୁଛନ୍ତି। ଏକାଧିକ ନମ୍ବରକୁ ମେସେଜ କରି ଠକ ଟଙ୍କା ମାଗିଥିବା ନେଇ ସୂଚନା ଦେଇଛନ୍ତି। ଠକ ଜଣଙ୍କ 50,000 ଟଙ୍କା ମାଗୁଥିବାର ସ୍କ୍ରିନଶଟ୍ ସେୟାର କରିଛନ୍ତି ଉଷା ପାଢ଼ୀ। ଏଭଳି ଠକଙ୍କୁ ଦୂରେଇ ରହିବା ସହିତ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ଉଷା ପାଢ଼ୀ। ପ୍ରତିଶ୍ରୁତି ପାଳନ ଦିଗରେ ଆଗଉଛି ବିଜେପି ସରକାର। ବହୁଚର୍ଚ୍ଚିତ ଠକେଇ ପ୍ରସଙ୍ଗରେ ଜମାକାରୀଙ୍କୁ ନ୍ୟାୟ ବିଜେପିର ନିର୍ବାଚନୀ ପ୍ରତିଶ୍ରୁତିରେ ରହିଛି। ଯେଉଁ ତିନୋଟି ପ୍ରସଙ୍ଗରେ ବିଜେପି ଭୋଟ ହାତେଇଛି, ସେଥିରୁ ଦୁଇଟିରେ ଆଗକୁ ବଢ଼ିଛି। ତେଣୁ ଚିଟ୍ଫଣ୍ଡ ପ୍ରସଙ୍ଗରେ ସରକାରଙ୍କର ଆଭିମୁଖ୍ୟ ଉପରେ ବି ନଜର ରହିଛି। ସେପଟେ ନିକଟରେ କଟକ ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ, ଦୁର୍ନୀତିଖୋର ନେତାଙ୍କୁ ଜେଲ୍ ପଠାଇବାକୁ ଜେଲ୍ରେ କୋଠରୀ ସଂଖ୍ୟା ବଢ଼ାଇବା ଆବଶ୍ୟକ।
ଚିଟ୍ଫଣ୍ଡ କେଳେଙ୍କାରୀର ହେବ ଖୋଳତାଡ଼, ପ୍ରତିଶ୍ରୁତି ପୂରଣ ଦିଗରେ ଆଗଉଛି ସରକାର।
यहां भाजपा सरकार बनते ही ये चाबी का राज खोला जाएगा। अगर बीजेडी ने उड़ीसा को दिया है तो लैंड माफिया दिया है, सैंड माफिया दिया है, कोल माफिया दिया है, माइनिंग माफिया दिया है और बीजेडी के विधायक और मंत्री 24/7 इसी में लगे हुए हैं।
ଏ ଥିଲା ମେ 20ରେ କଟକର ନିର୍ବାଚନୀ ସଭାରେ ଓଡ଼ିଶାବାସୀଙ୍କୁ ବିଜେପିର ଶୀର୍ଷ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି। ରାଜ୍ୟରେ ମୁଖ୍ୟତଃ ତିନୋଟି ପ୍ରସଙ୍ଗକୁ ଆଧାର କରି ବିଜେପି କ୍ଷମତାକୁ ଫେରିଛି: ଏମ୍ଏସ୍ପି ବୃଦ୍ଧି, ରତ୍ନଭଣ୍ଡାର ଖୋଲିବା ଏବଂ ଚିଟ୍ଫଣ୍ଡ ତଦନ୍ତ। ସରକାରକୁ ଏବେ ମାସେରୁ ଅଧିକ ଦିନ ବିତିଛି, ତେଣୁ ସମସ୍ତଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି, ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ସରକାର ତଦନ୍ତ କିଭଳି ଆଗଉଛନ୍ତି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରାଇବା ପାଇଁ ଚାରୋଟି ସ୍ୱତନ୍ତ୍ର କୋର୍ଟରେ ମାମଲା ଚାଲିଛି। କିନ୍ତୁ କେତେ ଚିଟ୍ଫଣ୍ଡ କମ୍ପାନୀର ଚାର୍ଜସିଟ୍ ଦାଖଲ ହେଲାଣି ଏବଂ କେତେ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରାଯାଇ ଟଙ୍କା ଫେରାଇବା ପ୍ରକ୍ରିୟା କେତେ ବାଟ ଗଲାଣି, ତାହା ସ୍ପଷ୍ଟ ହୋଇପାରିନାହିଁ।
ଏ ସରକାର ଆସିବାର ମାସକ ପରେ କେବଳ ଗୋଟିଏ OPID କୋର୍ଟକୁ ମାଗିଛନ୍ତି ଯେ କେତେ ପଇସା ତମ ପାଖରେ ଅଛି, ଏତିକି ଛଡ଼ା ଆଉ କିଛି କରିନାହାନ୍ତି।
ତ ସେ ଯେଉଁ କହିଛନ୍ତି ଦେଢ଼ ବର୍ଷ, ସେ ଜାଣିଛନ୍ତି ତାର ଲିଗାଲ କମ୍ପ୍ଲିକେସି ବହୁତ ଅଛି, ଚାହିଁଲେ ବି ସାଙ୍ଗେ ସାଙ୍ଗେ ବାଣ୍ଟି ଦେଇପାରିବେ ନାହିଁ। ସିବିଆଇ ଗୋଟେ ଷ୍ଟାଣ୍ଡ ନେଇଛି ସୁପ୍ରିମକୋର୍ଟରେ। ସିବିଆଇ କହିଛି ଯେ ମୋର ଦାୟିତ୍ୱ ହେଲା, ସିବିଆଇ ଆଉ ଇଡି, ମୋ ଦାୟିତ୍ୱ ହେଲା ଇନଭେଷ୍ଟିଗେସନ୍ କରିବା, ସିଜ୍ କରିବା, ବାଣ୍ଟିବା ଦାୟିତ୍ୱ ସୁପ୍ରିମକୋର୍ଟ ଠିକ୍ କରିବ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠିକ୍ କରିବ।
ସିସୋର ଅର୍ଥତତ୍ତ୍ୱଠୁ ଆରମ୍ଭ କରି ଅନେକ ଚିଟ୍ଫଣ୍ଡ ପ୍ରସଙ୍ଗରେ ତତ୍କାଳୀନ ଶାସକ ଦଳ ତଥା ବିଜେଡି ନେତାଙ୍କ ଲିଙ୍କ ସାମ୍ନାକୁ ଆସିଥିଲା। ଏହା ବାଦ ଅନେକ ଅଭିଯୁକ୍ତ ମଧ୍ୟ ଜାମିନରେ ବାହାରକୁ ବାହାରି ଆସିଲେଣି, କିନ୍ତୁ କ୍ଷତିଗ୍ରସ୍ତ ତାଙ୍କ ଟଙ୍କା ଫେରି ପାଇନାହାନ୍ତି। ଏପଟେ ଗତ 11 ବର୍ଷ ଭିତରେ 20,000 ଜମାକାରୀ ଚିଟ୍ଫଣ୍ଡ ଟଙ୍କା ଫେରି ପାଇବା ଆଶାରେ ଆଖି ବୁଜି ସାରିଲେଣି।
ଆମେ ପ୍ରଥମରୁ କହି ଆସିଛୁ ଏ ସବୁଥିରେ ଗୋଟେ ଟ୍ରାନ୍ସପାରେନ୍ସି ରହିବା ଦରକାର। ଟ୍ରାନ୍ସପାରେନ୍ସି ରହିଲେ ଲୋକ ଆଉ କନଫ୍ୟୁଜନରେ ରହିବେନି କିମ୍ବା ସୁଇସାଇଡ଼ର ସ୍ରୋତ ବଢ଼ିବ ନାହିଁ। ସରକାର ଅନ୍ୟ ସବୁ କ୍ଷେତ୍ରରେ ସୁଇସାଇଡ଼ କେଉଁ କ୍ଷେତ୍ରରେ କେତେ କଲେ ତାକୁ କହୁଛନ୍ତି, କିନ୍ତୁ ଜମାକାରୀମାନଙ୍କର ସୁଇସାଇଡ଼ର ପରିମାଣ ଗତ 11 ବର୍ଷ ଭିତରେ କମ୍ ସେ କମ୍ 20,000ରୁ କମ୍ ନୁହେଁ।
ଦୁର୍ନୀତିଖୋର ନେତାଙ୍କୁ ଜେଲ୍ ପଠାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କହିଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଏପରିକି ଜେଲ୍ରେ କୋଠରୀ ସଂଖ୍ୟା ବଢ଼ାଇବା ପାଇଁ ଜେଲ୍ ବିଭାଗକୁ ପରାମର୍ଶ ଦେଇଥିଲେ। ତେଣୁ ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ନେତା ଓ କାର୍ପଟଦାରଙ୍କୁ ଜେଲ୍ ପଠାଇବା ପାଇଁ ମୋହନ ସରକାର କି ପଦକ୍ଷେପ ନେବେ ତା ଉପରେ ନଜର ରହିଛି। ଅନ୍ୟପଟେ ବିଜେଡି କହିଛି, ବିଜେପି ତାର ନିର୍ବାଚନ ପ୍ରତିଶ୍ରୁତି ପାଳନ କରୁ।
ଜେଲ୍ ବିଭାଗ ପାଇଁ ଏଥର ବଜେଟରେ ଅଧିକ ଅନୁଦାନ ବଜେଟ ଦେବା ଦରକାର ହେଉଛି, କାରଣ ଅଧିକ କୋଠରୀ ଜେଲରେ ତିଆରି କରିବାର ଆବଶ୍ୟକତା ଅଛି। ଏ ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୁରେଇବା ନା ନାହିଁ? ଯେତିକି ଜେଲରେ କୋଠରୀ ଅଛି ସେ ଅଭାବ ପଡ଼ିବ।
ସରକାର କ୍ଷମତାକୁ ଆସିବା ପୂର୍ବରୁ ଲୋକ ସେ ବିଶ୍ୱାସରେ ତାଙ୍କୁ ମଧ୍ୟ କ୍ଷମତାକୁ ଆଣିଛନ୍ତି। ନିଶ୍ଚିତ ଭାବରେ ଏ କଥା ପ୍ରଶ୍ନ କରିବେ। ଆଗାମୀ ଦିନରେ ଏ ବିଷୟରେ ନିଶ୍ଚିତ ପ୍ରଶ୍ନ ଆସିବ ଯେ ଯାହା କହିଥିଲେ, ଲୋକଙ୍କ ସାମ୍ନାକୁ ଯେଉଁ ଇସ୍ତାହାର ଦେଇଥିଲେ, ତାକୁ କାର୍ଯ୍ୟକାରୀ କରିବାରେ ଯଦି ଊଣା ରୁହେ, ଅଭାବ ରୁହେ, ତାହେଲେ ନିଶ୍ଚିତ ପ୍ରଶ୍ନ କରିବେ, ଜନସାଧାରଣ ପ୍ରଶ୍ନ କରିବେ।
ହଜାର ହଜାର ଜମାକାରୀଙ୍କ ଫାଇଲରେ ଉଇ ଲାଗିଯିବାର ଦୃଶ୍ୟ ପୂର୍ବରୁ ସାମ୍ନାକୁ ଆସିଥିଲା। ତେଣୁ ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟା କିଭଳି ହୋଇପାରିବ ଓ କ୍ଷୁଦ୍ର ଜମାକାରୀ କେମିତି ତାଙ୍କ ଟଙ୍କା ଫେରିପାଇବେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ସମୀରଙ୍କ ସହ ନବକିଶୋର ସାହୁ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଉଳ ଚୋରିକୁ ନେଇ ଯୋଗାଣ ମନ୍ତ୍ରୀ କଡ଼ା ଆଭିମୁଖ୍ୟ ଦେଖାଇବା ପରେ ସବୁଠି ଏ ବିଷୟକୁ ନେଇ ଚର୍ଚ୍ଚା କରାଯାଉଛି। ରାସନ କାର୍ଡ ହିତାଧିକାରୀଙ୍କ ଚାଉଳକୁ କିଏ ଚୋରି କରୁଛି ସେ ନେଇ ଚର୍ଚ୍ଚା ଲାଗି ରହିଛି। ଏ ଚର୍ଚ୍ଚା ଭିତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ଆମ ଟିମ୍।
ଚାଉଳ ଚୋରିର ସତ କ'ଣ? କିଏ କରୁଛି ଚାଉଳ ଚୋରି? ରାସନ କାର୍ଡ ହିତାଧିକାରୀଙ୍କ ଚାଉଳ ଚୋରି ଖବର ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଗରିବ ଲୋକଙ୍କ ପାଇଁ ଆସୁଥିବା ଚାଉଳକୁ କିଏ ଖାଉଛି, କେମିତି ଖାଉଛି, ସେ ନେଇ ଗାଁଠୁ ସହର ସବୁଠି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ଭିତରେ ଚାଉଳ କେଉଁଠି ଚୋରି ହେବାର ସମ୍ଭାବନା ରହିଛି, ତାର ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍। ନଜର ପକାନ୍ତୁ କେମିତି ଏଫସିଆଇ ଗୋଦାମରୁ ଡିଲରଙ୍କ ପାଖରେ ପହଞ୍ଚୁଛି ଚାଉଳ। ସରକାରୀ ଗୋଦାମରୁ ଚାଉଳ ଟ୍ରକରେ ଲୋଡ ହୋଇ ଓଜନ କରାଯାଉଥିବା ସ୍ଥାନରେ ପହଞ୍ଚିଥାଏ। ସେଠାରେ ଡିଜିଟାଲି ଓଜନ ହେବା ପରେ ସେହି ସ୍ଥାନରେ ଥିବା ଅଧିକାରୀ ଅନୁମତି ଦେବା ପରେ ଟ୍ରକ୍ ବାହାରିଥାଏ। ସେଇଠୁ ଚାଉଳ ବିଭିନ୍ନ ବଣ୍ଟନ କେନ୍ଦ୍ରକୁ ଯାଇଥାଏ। ରାସନ ବଣ୍ଟନ କେନ୍ଦ୍ରରେ ଲୋକଙ୍କୁ ବଣ୍ଟା ଯାଇଥାଏ ଚାଉଳ। ଆଉ ଏହି ଯିବା ବାଟରେ କେମିତି ଚାଉଳ ଚୋରି ହୋଇଥାଏ ତାହା କହିଛନ୍ତି ପୂର୍ବତନ ଯୋଗାଣ କର୍ମଚାରୀ।
ମାନେ ଗରିବ ଶ୍ରେଣୀର ଲୋକ କିମ୍ବା ଯୋଗ୍ୟ ହିତାଧିକାରୀ ତାଙ୍କୁ ବାଦ ଦେଇ ସପ୍ଲାଇ ଇନ୍ସପେକ୍ଟର ତାଙ୍କର ହାତ ଖର୍ଚ୍ଚ ରଖିକିରି 2000ରୁ 5000 ଲାଞ୍ଚ ନେଇକିରି ଅଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଡ଼ ଇସ୍ୟୁ କରିଛନ୍ତି।
ରାଜ୍ୟରେ ପେଡି ପ୍ରୋକ୍ୟୁରମେଣ୍ଟ ପଲିସି ବା ରାଇସ୍ ପ୍ରୋକ୍ୟୁରମେଣ୍ଟ ପଲିସି ଉପରେ ପରିବର୍ତ୍ତନ ଆଣିବେ ଆଉ ଚାଷୀଙ୍କୁ ସୁବିଧା ଦେବେ ବୋଲିକରି ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ଦୃଢ଼ ପଦକ୍ଷେପ ନେଇଛନ୍।
ତେବେ ଚାଉଳ ଚୋରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗାଣ ଠିକାଦାର। ଡିଲର ସଂଘ ମଧ୍ୟ ପୂର୍ବରୁ ଅଭିଯୋଗକୁ ଖଣ୍ଡନ କରିଛି।
ଯଦି ହେଉଥିବା ପୂର୍ବାଞ୍ଚଳ କି ଦକ୍ଷିଣାଞ୍ଚଳରେ ସେଟା ମୁଇଁ କହି ନାଇପାରେ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ଏନ୍ତା ଜିନିଷ କାହିଁ ହେବାରଟା ନଜରକେ ନେଇ ଆସେ। ଚାଉଳର ଯେନ୍ ସିଷ୍ଟମରେ ଆଉଛି, କୌଣସି ଲୋକ ସେ ଫର୍ଜରୀ କରି ନାଇପାରନ୍।
ଯେଉଁ ଜାଗାରେ ଆପଣଙ୍କର ଚାଉଳ ଉଠିକି ଆସୁଛି ଆପଣଙ୍କର FCI ଗୋଦାମରୁ ଯେଉଁ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟରଙ୍କ ଦ୍ୱାରା, ସେ ନିଶ୍ଚିତ ଭାବରେ ଆପଣ ଦେଖିବେ ସେଥିରେ ସେମାନେ ବ୍ୟାପକ ଭାବରେ ବାଟମାରଣା କରୁଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ GPRS system ଲଗାଇବା ପାଇଁ କହିଛନ୍ତି, ଏ କଥା ପୂର୍ବ ସରକାର ମଧ୍ୟ କହିଥିଲେ ଏବଂ ଏବେ ଯଦି ମାନ୍ୟବର ମନ୍ତ୍ରୀ ତାକୁ ଲଗେଇବେ ଆମେ ତାକୁ ସ୍ୱାଗତ କରିବୁ।
ଲକ୍ଷ ଲକ୍ଷ ଭୂତ ହିତାଧିକାରୀଙ୍କ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ପରେ ଚାଉଳ ଚୋରିର ସତ କେବେ ସାମ୍ନାକୁ ଆସିବ ତା ଉପରେ ସାରା ରାଜ୍ୟର ନଜର ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ ବର୍ଷ ଧରି ଗଞ୍ଜାମର ହୁମା ଅଞ୍ଚଳରେ ହେଉଥିବା ଲୁଣ ଚାଷ ଏବେ ଇତିହାସ ପାଲଟିବ। 1930 ମସିହାର ଲବଣ ସତ୍ୟାଗ୍ରହର ମୂକ ସାକ୍ଷୀ ପାଲଟିଥିବା ହୁମା ଅଞ୍ଚଳର ଲୁଣ ଚାଷ ନିଜର ସତ୍ତା ହରାଇବାକୁ ଯାଉଛି। ଏହି ଚାଷ ଉପରେ ନିର୍ଭର କରୁଥିବା ଚାଷୀଙ୍କର ଭାଗ୍ୟ ଆଗକୁ କ'ଣ ହେବ? ଏଭଳି ଅନେକ ଅସମାହିତ ପ୍ରଶ୍ନ ଏବେ ଉଙ୍କି ମାରୁଛି ଏହି ଅଞ୍ଚଳର ଚାଷୀଙ୍କ ମନରେ।
ହଜିଯିବ ହୁମାର ଲୁଣ ଚାଷ, ପ୍ରୋତ୍ସାହନ ନାହିଁ, ମୁହଁ ଫେରାଉଛନ୍ତି ଚାଷୀ। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ହୁମା ଓ ଆଖପାଖ ଅଞ୍ଚଳର ଲୁଣ ଚାଷ ଅଞ୍ଚଳ। ପାଖାପାଖି ଏଠାରେ 1700 ଏକର ଜମିରେ ଲୁଣ ଚାଷ କରୁଥିଲେ 5000ରୁ ଅଧିକ ଚାଷୀ। କିନ୍ତୁ ଏହାରି ଭିତରେ 600 ଏକର ଜମିର ଲିଜ୍କୁ ବାତିଲ କରିଦେଇଛନ୍ତି ପ୍ରଶାସନ। ଗୋଟିଏ ପଟେ ଲୁଣ ଚାଷ ପାଇଁ ସରକାର ପ୍ରୋତ୍ସାହନ ନ ଦେବା, ଆଉ ଗୋଟିଏ ପଟେ ଲିଜ୍ ଜମିକୁ ନେଇଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ଲୋକ ତ ପୁରା ଏବେ ପୁରା ଇଏ ଦୀର୍ଘହରା ହେଇକି ସମସ୍ତେ ଯାଜନ ଖଟିବା ଉପରେ ସବୁ ବାହାରିଲେଣି ଆଉ ପଳେଇଲେଣି ମଧ୍ୟ। ତେଣୁକରି ଲୋକ ବଞ୍ଚିବାରେ ବି ବଡ଼ ଅସୁବିଧା ହେଲାଣି। ଲୋକ ମାତ୍ର ବଡ଼ ବେଶୀ ହଇରାଣ ହେଉଛନ୍ତି ଲୁଣ ବାହାରିବାରେ ହଉ କି ମୌସୁମୀ କ୍ଲାଇମେଟ୍ ଦେଖିଛୁ, ଆଜିକାଲି କ୍ଲାଇମେଟ୍ ମଧ୍ୟ ପରିବର୍ତ୍ତନ ହେଇଥାଉଛି, ବିଭିନ୍ନ ପ୍ରକାର ସମସ୍ୟା ହେଇଥାଉଛି।
ଲୁଣ ଚାଷ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିର୍ଭର କରୁଥିଲେ 16,000 ଲୋକ। ଏଠାରୁ ବର୍ଷକୁ ଉତ୍ପାଦିତ ହେଉଥିଲା 35,000ରୁ 40,000 ମେଟ୍ରିକ୍ ଟନ୍ ଲୁଣ। ହେଲେ ଧୀରେ ଧୀରେ ବିଭିନ୍ନ କାରଣରୁ ଲୋକେ ଏହି ଲୁଣ ଚାଷ ଉପରୁ ମୁହଁ ଫେରାଇଲେଣି। ହୁମା ଓ ଏହାର ଆଖପାଖ ଅଞ୍ଚଳରେ ଏବେ କେବଳ 300ରୁ 400 ଏକର ଜମିରେ ଲୁଣ ଚାଷ ହେଉଛି। ପ୍ରୋତ୍ସାହନ ଅଭାବରୁ ଅନେକ ଚାଷୀ ଚାଷ ଛାଡ଼ି ରୋଜଗାର ଆଶାରେ ନିଜ ପରିବାର ଧରି ବାହାରକୁ ଚାଲିଗଲେଣି। ଉତ୍ପାଦିତ ଲୁଣର ମାନ ବୃଦ୍ଧି ପାଇଁ ପ୍ରୋତ୍ସାହନ ନାହିଁ। ବିଦ୍ୟୁତ ଶୁଳ୍କ ଓ ଜମି ଟିକସ ବୃଦ୍ଧି କାରଣରୁ ଉତ୍ପାଦନରେ ଅଧିକ ଖର୍ଚ୍ଚ। ଆନ୍ଧ୍ର ଲୁଣର ଭଲ ମାନ ଓ କମ୍ ଦର ଆଗରେ ହୁମା ଲୁଣ କିଣୁନାହାନ୍ତି ଲୋକେ।
ଗତ 10 ବର୍ଷ ଧରି ସେ ଲୁଣ ଉତ୍ପାଦନ ବନ୍ଦ ରହିଲା। ତାହା ହେଉଛି ଯେ ଅନ୍ୟ ରାଜ୍ୟରୁ ଯେଉଁ ଲୁଣ ଗଞ୍ଜାମ ଜିଲ୍ଲାକୁ ଆସିଲା, ସେ ଲୁଣ କମ୍ ରେଟ୍ରେ ମିଳିଲା। ଏଠିର ଲୁଣ ଉତ୍ପାଦନ ଯେଉଁ ହେଉଥିଲା, ସେ ଲୁଣ ଅଧିକା ଦରରେ ହେଲା।
ମୁଁ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛି, ସରକାରଙ୍କୁ ମଧ୍ୟ ଚେତାଉଛି, ଆଉ ଲୋକମାନେ କିପରି ତାଙ୍କ ଜୀବିକା ଅର୍ଜନ ପୁନର୍ବାର ଫେରିପାରିବେ କି ସେମାନଙ୍କୁ କ'ଣ ନିଯୁକ୍ତି ଦିଆଯିବ। ଏ ଯେଉଁ 600 ଏକର ନେଇଛନ୍ତି, ସେ 600 ଏକରରେ କ'ଣ ହେଲେ ଏଇଠି ସ୍ଥାନୀୟ ଅଞ୍ଚଳର ଲୋକମାନେ ସୁଖ ଦୁଃଖରେ ସାଥୀ ହେଇ ସେମାନେ ଚଳିପାରିବେ। ଏବଂ ଯେଉଁ ଏ ପ୍ରକାର ଯେଉଁ ଅଛି ଅବସ୍ଥା, ସବୁ ପ୍ରକାର ଯେଉଁ ବ୍ୟବସ୍ଥାକୁ ଦେଖି ସରକାର ଆ ପଦକ୍ଷେପ ନେବେ।
ରାଜ୍ୟରେ ନୂଆ ସରକାର ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ଏତିକି ବେଳେ ଇତିହାସର ମୂକସାକ୍ଷୀ ସାଜିଥିବା ଗଞ୍ଜାମର ହୁମା ଲୁଣ ଚାଷକୁ ସରକାର ପ୍ରୋତ୍ସାହନ ନ ଦେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।